ଓଡ଼ିଶାରେ ଠକେଇର ମାୟାଜାଲ ବିଛାଇଛି କ୍ୟୁନେଟ୍। 5 ଲକ୍ଷ ନେଇ 5 କୋଟି ଟଙ୍କା ଫେରାଇ ଦେବାର ପ୍ରଲୋଭନ ଦେଖାଇ ହଜାର ହଜାର ନିବେଶକଙ୍କୁ ଚୂନ ଲଗାଉଛି ବିଦେଶୀ କମ୍ପାନୀ। ବଢୁଛି ଅଭିଯୋଗର ତାଲିକା, ସରକାର ଚୁପ୍। ସୁବର୍ଣ୍ଣପୁର ବିନିକା ରାସ୍ତାରେ ହାଇୱେ ଲୁଟେରାଙ୍କ ଦୌରାତ୍ମ୍ୟ। ଟେକାମାଡ଼ କରି ଟ୍ରକ୍ ଡ୍ରାଇଭରଙ୍କୁ କରୁଛନ୍ତି ଲୁଟ୍। ଶିକାର ହେଲେ ଉତ୍ତରପ୍ରଦେଶର ଡ୍ରାଇଭର, ଓଲଟି ପଡ଼ିଲା ଟ୍ରକ୍। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଉପାସରେ ପ୍ରଭୁ ଲିଙ୍ଗରାଜ। ଜମି ବିବାଦକୁ ନେଇ ତିନି ନିଯୋଗ ମଧ୍ୟରେ ଲାଗିଛି ବିବାଦ। ମନ୍ଦିର ଟ୍ରଷ୍ଟ ବୋର୍ଡ ସହିତ ଆଲୋଚନାରୁ ବାହାରିଲାନି ନିଷ୍କର୍ଷ। ବଢୁଛି ଭକ୍ତଙ୍କ ଅସନ୍ତୋଷ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ନିର୍ମାଣ ଭଙ୍ଗାଯିବାକୁ ନେଇ ବଢୁଛି ବିରୋଧ। ବିନା ପରାମର୍ଶ ଓ ଥଇଥାନରେ ଉଚ୍ଛେଦ ପ୍ରତିବାଦରେ ଆଜି ପୁରୀ ଜିଲ୍ଲାପାଳଙ୍କୁ ଭେଟିବ 15 ଜଣିଆ ପ୍ରତିନିଧି ଦଳ। କ୍ଷତିପୂରଣ ପ୍ୟାକେଜ ବୃଦ୍ଧି ଓ ଥଇଥାନ ବ୍ଲୁ ପ୍ରିଣ୍ଟ ଲାଗି ରଖିବେ ଦାବି। ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। ବୀରମହାରାଜପୁର, ସୋନପୁର ଓ ଉଲୁଣ୍ଡା ବ୍ଲକ ଉବୁଟୁବୁ। ସେପଟେ ଲଘୁଚାପ ପ୍ରଭାବରେ 8ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିପାକ୍ଷିକ ଆଲୋଚନାର ଫୋକସରେ ରହିବ ପ୍ରତିରକ୍ଷା ସମ୍ପର୍କ ବୃଦ୍ଧି ସହିତ ଆଣବିକ ପ୍ରସଙ୍ଗ। ତେଣେ ଭ୍ଲାଦିଭୋସ୍ତୋକରେ ମୋଦିଙ୍କୁ ଭାରତୀୟ ବଂଶୋଦ୍ଭବଙ୍କ ଭବ୍ୟ ସ୍ୱାଗତ। କର୍ଣ୍ଣାଟକରେ କଂଗ୍ରେସର ବନ୍ଦ ପାଳନ। ବରିଷ୍ଠ ନେତା ଡିକେ ଶିବକୁମାରଙ୍କୁ ଗିରଫର ପ୍ରତିବାଦ। ମନି ଲଣ୍ଡରିଂ ମାମଲାରେ ଗତକାଲି ଶିବକୁମାରଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ଚନ୍ଦ୍ରପୃଷ୍ଠର ଆହୁରି ନିକଟତର ହେଲା ଲ୍ୟାଣ୍ଡର ବିକ୍ରମ। ଡିବୁଷ୍ଟ ପ୍ରକ୍ରିୟାକୁ ସଫଳତାର ସହିତ କାର୍ଯ୍ୟକାରୀ କଲେ ଇସ୍ରୋ ବୈଜ୍ଞାନିକ। 7 ତାରିଖରେ ଦକ୍ଷିଣ ମେରୁ ନିକଟରେ ଅବତରଣ ଲାଗି ଚାଲିଛି ପ୍ରସ୍ତୁତି।